ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଦୁର୍ବଳତା ଭିତରେ ଲୁଚି ରହିଛି ମହାଶକ୍ତି। ଆମେ ଯାହାକୁ ଭାବୁଛେ କମଜୋର, ୱିକନେସ୍, ସେ ଭିତରେ ହିଁ ଶକ୍ତି ଅଛି। ଦେଖନ୍ତୁ, ଗୋଟେ ରିଏଲ୍ ଇନସିଡେଣ୍ଟ ଆପଣଙ୍କୁ କହିବି। ଗୋଟିଏ ଛୁଆଟାର ଆକ୍ସିଡେଣ୍ଟ ହେଲା, ଆଉ ଯାହାଦ୍ୱାରା ତାର ବାଁ ହାତଟି କଟିଗଲା। ଡକ୍ଟରଟିକୁ ବାଁ ହାତ କାଟିବାକୁ ପଡ଼ିଲା। କିନ୍ତୁ ଛୁଆଟିର ସାନବେଳୁ ତାର ଗୋଟେ ଇଚ୍ଛା ଥିଲା କି ଜୁଡ଼ୋ ଯେଉଁ ଥାଏ ନା, ରେସଲିଂ, ଫାଇଟିଂରେ ଭାଗ ନେବା ପାଇଁ। ତ ଛୁଆଟି ବହୁତ ଇଚ୍ଛା ଥିଲା ତାର, କିନ୍ତୁ ହାତଟା ଗଲା ପରେ ଆଉ କ'ଣ ଫାଇଟିଂ କରିବ, କ'ଣ ଜୁଡ଼ୋରେ ଯିବ? କିନ୍ତୁ ଇଚ୍ଛା ବଡ଼ ପ୍ରବଳ, ଇଚ୍ଛା ତାର କମ୍ ହେଇନି। ତ ବାପା ମା ମାନେ କହିଲେ କି ଚାଲ, ପିଲାର ଇଚ୍ଛା ଅଛି ତ ଟିକେ ଶିଖିବ, ଟିକେ କ'ଣ ଏଇଠି ସେଇଠି ଟିକେ ଖେଳିଦେବ, ତା ମନଟା ଭାଙ୍ଗିଯିବ ଆଉ କ'ଣ ବୋଲେ ତାକୁ ପଠେଇଦେଲେ, ଯା ଶିଖିବୁ ଯା। ଗଲା ଶିଖିବା ପାଇଁ। ତ କିନ୍ତୁ ସେ ଯେତେବେଳେ ଗଲା, ତା ଭାଗ୍ୟ ଭଲ ଯେ ସେ ଏରିଆର ଯେ ସବୁଠାରୁ ବେଷ୍ଟ ଟିଚର ତା ପାଖକୁ ଗଲା। ବାପା ମା ମାନେ ସପୋର୍ଟିଭ୍ ଥିଲେ, ଆଉ ଯାଉ ଶିଖୁ, ଯାହା ବି ଶିଖିବ। ଯେତେବେଳେ ଟିଚର ପାଖକୁ ଗଲା, ଟିଚର କହିଲା ମୁଁ ଶିଖେଇବି, କିନ୍ତୁ ମୁଁ ଯାହା କହିବି ତୁ ତାହା କରିବାକୁ ପଡ଼ିବ। ସେ କହିଲା ଠିକ୍ ଅଛି କରିବି, କିନ୍ତୁ ତୁ ମୋତେ ପ୍ରଶ୍ନ କରିବୁନୁ କି ମୁଁ କ'ଣ କରୁଛି, କ'ଣ ପାଇଁ ଏଇଟା କରୁନି ସେଇଟା କରୁନି। ମୁଁ ଯାହା କହିବି ଚୁପଚାପ କରିବୁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ବେଶୀ ପ୍ରଶ୍ନ ପଚାରିବୁନୁ, ତୁ କରିଚାଲେ ମୁଁ ଯାହା କହୁଛି, ନହେଲେ ପ୍ରଶ୍ନ ପରେ ପଚାରିବୁ ଯେଉଁଟା ସବୁ ହେଇସାରିଲା ପରେ। ସେ କହିଲା ହଉ ଠିକ୍ ଅଛି। ତ ତାଙ୍କୁ ଗୋଟେ ସର୍ଟ ଶିଖେଇଲେ, ଗୋଟେ ଫାଇଟିଂର ଗୋଟେ ସ୍କିଲ୍ ଥାଏ ନା ଜୁଡ଼ୋରେ, ଗୋଟେ ଫାଇଟିଂ ସର୍ଟ ଶିଖେଇଲେ। ଗୋଟେ ତ ହାତ ଅଛି ରାଇଟ୍ ହ୍ୟାଣ୍ଡ, ତ ଗୋଟେ ତାକୁ ଶିଖେଇଲେ ପଞ୍ଚ, ଶିଖିଗଲା। ପ୍ରଥମ ଲେଭେଲରେ ସମସ୍ତଙ୍କୁ ସେ ପଞ୍ଚଟା ଶିଖେଇଲେ, ସମସ୍ତେ ଶିଖିଗଲେ। ତାପରେ ଦ୍ୱିତୀୟ ଲେଭେଲକୁ ସମସ୍ତେ ଗଲେ, ତ ଦ୍ୱିତୀୟ ଲେଭେଲରେ ନେକ୍ସଟ ସର୍ଟ ଶିଖାଗଲା। ତ ଇଏ କହିଲା, ଆକୁ କହିଲେ ତୁ ସେ ଗୋଟେ ସର୍ଟଟା ତ ପ୍ରାକ୍ଟିସ୍ କରେ। ତ ଆ ସାଙ୍ଗମାନେ ଯେତେ ଥିଲେ ସେକେଣ୍ଡ ଲେଭେଲକୁ ଚାଲିଗଲେ, ଲେଫ୍ଟ ରାଇଟ୍ ଗୋଡ଼ରେ ସବୁ ମାରିବା ଷ୍ଟାର୍ଟ ହେଇଗଲାଣି। ଆକୁ ଖାଲି ଟିଚର ଅଛନ୍ତି, ହଁ ତୁ ଏ ଗୋଟେ ସର୍ଟଟା ଭଲରେ ପ୍ରାକ୍ଟିସ୍ କରେ। ଇଏ କିଛି ପଚାରି ପାରୁନି, କାରଣ ଆଗରୁ କୁହାହେଇଛି କିଛି ପଚାରିବନ। ତ ସାଙ୍ଗମାନେ ଲେଭେଲ୍ 3କୁ ଚାଲିଗଲେ, ଇଏ ବିଚାରା ସେ ଗୋଟେ ସର୍ଟକା ପ୍ରାକ୍ଟିସ୍ କରୁଛି। ତ ଏମାନେ ସେମିତି କରିକି ସବୁ ଯାକ ପାସ୍ ହେଇକି ଆଗକୁ ବଢ଼ିଗଲେ। ତାପରେ ସବୁ ବର୍ଷ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, ଜୁଡ଼ୋର ଟୁର୍ଣ୍ଣାମେଣ୍ଟ ହୁଏ। ତ ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କୁ ପାର୍ଟିସିପେଣ୍ଟ କରିବା ପାଇଁ ଗୋଟେ ଚାନ୍ସ ମିଳେ। ତ ଇଏ ବ୍ୟକ୍ତି ବି, ଏ ପିଲାଟା ବି କହିଲା, ଗୁରୁଦେବ ମୁଁ ବି ଯାଇକି ପାର୍ଟିସିପେଟ୍ କରିବି କି? ହଁ କରେ ଯା, କହିଲେ ଯା କର। ସେ କହିଲେ କିନ୍ତୁ ମୁଁ ତ କିଛି ଗୋଟେ ଲେଭେଲ୍ ଶିଖିଛି, ଗୋଟେ ଫାଇଟ୍ ଶିଖିଛି, ମୁଁ ତ ଆଉ କିଛି ଶିଖିନି। କହିଲେ ହଁ ଯେଉଁଟା ଶିଖିଛୁ ସେଇଟା କର, କ'ଣ ଅସୁବିଧା ଅଛି, ଯେଉଁଟା ଶିଖିଛୁ ସେଇଟା କର। ଆଉ ଠିକ୍ ଅଛି, ଗଲା। ଆଉ ଆଶ୍ଚର୍ଯ୍ୟଜନକ ଏହା କି ଯେ ସେ ଫାଇଟ୍, ସେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା, ସେ ପ୍ରଥମ ମ୍ୟାଚ୍ରେ, ତାର ଜୀବନର ପ୍ରଥମ ମ୍ୟାଚ୍ରେ ସେ ଜିତିଗଲା। ସେ ନିଜକୁ ବି ବିଶ୍ୱାସ କରିପାରୁନି, ମୁଁ କେମିତି ଜିତିଲି, ଗୋଟିଏ ହାତ ନାହିଁ ମୋର, କେମିତି ଜିତିଲି, କିଛି ବିଶ୍ୱାସ କରିପାରୁନି। କିନ୍ତୁ ଗୁରୁଦେବ କହିଛନ୍ତି କେବେ ପ୍ରଶ୍ନ କରିବୁନୁ ଏସବୁ ଜିନିଷ। କହିଲେ ଠିକ୍ ଅଛି। ଗୁରୁଦେବ କହିଲେ ବାସ୍ କଣ୍ଟିନ୍ୟୁ, ଯେଉଁଟା ଶିଖେଇଛି ସେଇଟା ଫାଇଟ୍ କରିକି ଆଗକୁ ବଢ଼ୁଥା। ସେକେଣ୍ଡ ମ୍ୟାଚ୍ ହେଲା, ସେକେଣ୍ଡ ଟୁର୍ଣ୍ଣାମେଣ୍ଟ ନେକ୍ସଟ ଲେଭେଲ୍, ମାନେ ସବୁ ସିଲେକ୍ସନ୍ ହେଲା ପରେ ଯେଉଁ କ୍ୱାର୍ଟର ଫାଇନାଲ୍ ହୁଏ ସେଇଠି ମ୍ୟାଚ୍ ହେଲା। ଆଉ କ୍ୱାର୍ଟର ଫାଇନାଲ୍ ବି ଗଲା, ଜିତିଗଲା। ଇଏ ବି ଆଶ୍ଚର୍ଯ୍ୟ ହେଉଛି କି ବିଶ୍ୱାସ କରିପାରୁନି ନିଜ ଉପରେ କି ମୁଁ କେମିତି ଜିତିଲି, କେମିତି ହେଉଛି। ସେ ଗୁରୁ ଆସି କହିଲେ ଯାହା ଶିଖେଇଛି ତାହା କରିଚାଲ, କିଛି ଭାବନା। କ୍ୱାର୍ଟର ଫାଇନାଲରୁ ସେମିଫାଇନାଲ୍ ଚାଲିଗଲା, ସେମିଫାଇନାଲରେ ମଧ୍ୟ ଜିତିଗଲା। ଆଶ୍ଚର୍ଯ୍ୟ, ସେ ନିଜ ଉପରେ ନିଜକୁ ବିଶ୍ୱାସ କରିପାରୁନି, ଲୋକମାନେ ବିଶ୍ୱାସ କରିପାରୁନି, କେମିତି ହେଉଛି। ଗୁରୁ ପୁଣି ଥରେ ଆସି କହିଲେ ଯାହା ଶିଖେଇଛି ପୁରା ବିଶ୍ୱାସ ସହିତ ଡୁ ୟର୍ ବେଷ୍ଟ। ଫାଇନାଲକୁ ପହଞ୍ଚିଗଲା। ଫାଇନାଲରେ ସବୁ ଲୋକ କହିଲେ କି ଆରେ ପହଞ୍ଚିଗଲୁ ଏତେ ଦୂର, ବହୁତ ଭଲ କଥା, ଫାଇନାଲ ମ୍ୟାଚ୍କୁ ଯାଆନା, କାରଣ ଫାଇନାଲ ମ୍ୟାଚ୍ରେ ପୂର୍ବ ବର୍ଷର ଚାମ୍ପିୟନ ଯିଏ ଥିଲା ସିଏ ଆସିଛି, ଆଉ ସେ ବହୁତ କୁଖ୍ୟାତ ବ୍ୟକ୍ତିଟା, ମାନେ ଯିଏ ତା ସହିତ ଲଢ଼େଇ କରୁଥାଏ ତାକୁ ମାରିଦିଏ ସେ ମାରିକି, ଏମିତି ସେ ବ୍ୟକ୍ତିଟା। ମାନେ ସମସ୍ତେ କହିଲେ କି ଆରେ କେମିତି କେମିତି ଭଗବାନ ତୋତେ ନେଇକି ଆସିଗଲେ, ତ ଭାଗ୍ୟରେ ଥିଲା। ଆଉ ଫାଇନାଲ ଖେଳନା, କାରଣ ତାର ଟ୍ରାକ୍ ଅଛି, ଯିଏ ବି ଲଢ଼ିଛି ସେ ମରିଯାଇଛି। ତ ଗୁରୁ କହିଲେ କି ଚିନ୍ତା କରନା, ତୁ ଲଢ଼େଇ କର, ଯାହା ଶିଖେଇଛି ତାହା ପୁରା ଧ୍ୟାନ ସହିତ ଲଢ଼େଇ କର, ତୁ ଜିତିବୁ ବୋଲି ଗୁରୁ କହିଲେ। ଆର ଶ୍ରଦ୍ଧା ପୁରା ଅଟୁଟ ଗୁରୁଙ୍କ ଉପରେ, କାରଣ ଏବେ ପର୍ଯ୍ୟନ୍ତ ଦେଖିକି ଆସିଛି।
ଲଢ଼େଇ କରିବାକୁ ଗଲା ଫାଇନାଲ୍ ମ୍ୟାଚ୍ରେ। ଆଉ ଫାଇନାଲରେ ଯେତେବେଳେ ଲଢ଼େଇ କରିଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଯାହାର ଗୋଟିଏ ହାତ ନାହିଁ ସେ ବ୍ୟକ୍ତିକୁ ହରାଇ ସେ ପୁରା ଜୁଡ଼ୋର ଫାଇନାଲ୍ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି କେମିତି ହେଲା, ଅସମ୍ଭବ ଏଇଟା। ତ ସେ ସମସ୍ତେ ଫଟୋ ଉଠାଉଛନ୍ତି, ମେଡ଼ାଲ ମିଳୁଛି, ପ୍ରଶଂସା କରୁଛନ୍ତି। ଇଏ ବି ପାଗଳା ହେଇଗଲା, ଇଏ କହିଲେ କି କେମିତି ହେଲା, ଆଶ୍ଚର୍ଯ୍ୟ। ସେ ଗୁରୁଦେବଙ୍କ ଯାଇକି ଚରଣ ଛୁଇଁକି ସେ କହିଲା କି ଗୁରୁଦେବ, ମୋତେ କ୍ଷମା କରନ୍ତୁ। ବୋଲେ କ'ଣ ହେଲା? ବୋଲେ କି ଆପଣ ଯାହା କହିଛନ୍ତି ମୁଁ ତାହା ପାଳନ କରିଛି, ଆଉ ତାର ମୁଁ ଫଳ ବି ଦେଖିପାରୁଛି, କିନ୍ତୁ ମୋ ହୃଦୟରେ ଗୋଟେ ଜିଜ୍ଞାସା ଅଛି କି ମୋତେ ଜାଣିବାକୁ ଇଚ୍ଛା କରୁଛି କି କେମିତି ହେଲା। ଆପଣ କହିଥିଲେ କିଛି ପ୍ରଶ୍ନ ପଚାରିବା ପାଇଁ, ନ ପଚାରିବା ପାଇଁ, କିନ୍ତୁ ମୁଁ ଆଜି ସହିପାରୁନି, ମୁଁ ଜାଣିପାରୁନି। ବହୁତ ମୁଁ ନିଜକୁ ସହନ ସହିତ, ସହନଶୀଳତା ସହିତ ଏତିକି ଦୂର ଆସିଲି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଗୁରୁଦେବ, କ୍ଷମା କରିକି ମୋତେ କୁହନ୍ତୁ କି କେମିତି ହେଲା, କେମିତି ମୁଁ ବିଜୟ ପ୍ରାପ୍ତ କଲି। ସେ ସମୟରେ ଆମ ଗୁରୁଦେବ କହିଲେ, ଦେଖ, ଜୁଡ଼ୋରେ ବହୁତ ପ୍ରକାର ସଟ୍ ଅଛି। ତତେ ଯେଉଁ ସଟ୍ଟା ମୁଁ ଶିଖେଇଛି, ଡାଁ ହାତରେ ତୁ ଯେତେବେଳେ ମାରିବୁ, ଏ ସଟ୍ଟା ଦେଖ, ବହୁତ ଖତରନାକ ସଟ୍ଟା, ମାନେ ସାଧାରଣ ସଟ୍ ନୁହେଁ, ବହୁତ ପାୱାରଫୁଲ୍ ସଟ୍ଟା। ଆଉ ଏ ସଟ୍ର ଗୋଟିଏ ମାତ୍ର ପ୍ରତିକାର ଅଛି। ତୁ ଯେତେବେଳେ ଡାହାଣ ହାତରେ ମାରିବୁ, ତାର ପ୍ରତିକାର ହେଉଛି ତୋ ବାଁ ହାତକୁ ସିଏ ଧରିବ, ଆଉ ତୋର ବାଁ ହାତ ନାହିଁ, ସେ ଧରିବ। ତୁ ଯେତେବେଳେ ମାରିବୁ, ସେ ଖୋଜୁଛି ତୋ ବାଁ ହାତ କେଉଁଠି ଅଛି, ତୋର ତ ବାଁ ହାତ ନାହିଁ। ସେ ସମୟରେ ତୁ ଆଉ ଗୋଟେ ଲଗାଉଛୁ, ଆଉ ଗୋଟେ ଲଗାଉଛୁ, ଯାହାଦ୍ୱାରା ସେ ତାର ପ୍ରତିକାର ହିଁ କରିପାରୁନାହାନ୍ତି, ଆଉ ଯାହାଦ୍ୱାରା ତୁ ବିଜୟ ପ୍ରାପ୍ତ କରିପାରୁଛୁ। ଦେଖନ୍ତୁ ବନ୍ଧୁମାନେ, କିପରି ଭାବରେ ଆମର ଯେଉଁଟା ଆମର କମଜୋର ଅଛି ନା, ଯେଉଁଟା ଆମେ ୱିକ୍ ଅଛୁ, ତାକୁ ମଧ୍ୟ ଆମେ ଷ୍ଟ୍ରେନ୍ଥରେ ପରିବର୍ତ୍ତନ କରିପାରିବା। ସେଇଟାକୁ ସେଥିଲାଗି କିଏ ବି ସଂସାରରେ ୱିକ୍ ନୁହନ୍ତି, କିଏ ବି ସଂସାରରେ କମଜୋର ନୁହନ୍ତି। ଆମେ ଯଦି ଜାଣିବା, ଆମେ ଗୋଟେ ପ୍ରପର ଗୁରୁଙ୍କ ନିର୍ଦ୍ଦେଶରେ ରହିବା, ତାକୁ ଆମେ ଷ୍ଟ୍ରଙ୍ଗ କରିପାରିବା। ହନୁମାନ ଯେତେବେଳେ ଜାଣିପାରୁନଥିଲେ ମୁଁ କିଏ ଡେଇଁବ ସମୁଦ୍ର, ଜାଣିପାରୁନଥିଲେ, ସେତେବେଳେ ଜାମ୍ବବାନ ଆସି କହିଲେ, ହନୁମାନ, ତୋ ପାଖରେ ସେ ଶକ୍ତି ଅଛି, ତୁ ଡେଇଁ ପାରିବୁ। ହନୁମାନ ଜୟ ଶ୍ରୀରାମ କହିକି ଡେଇଁଲେ। ତ ସେହିପରି ଭାବରେ ବନ୍ଧୁମାନେ, କମଜୋର ବି କମଜୋର, ସବୁଠାରୁ ଖରାପ ଅବସ୍ଥାରେ ମଧ୍ୟ ଭଲ ଜିନିଷ ଦେଖିବାକୁ ଚେଷ୍ଟା କରନ୍ତୁ। ଏ କଳିଯୁଗ ଦେଖନ୍ତୁ, କଲେର ଦୋଷ ନିଧେ ରାଜନ, କଳିଯୁଗରେ ସବୁ କିଛି ଖରାପ, ମନ୍ଦ ସୁମନ୍ଦ ମତଭାଗ୍ୟ ଯାହାର, ସେ କଳିଯୁଗରେ ଜନ୍ମ ନିଏ। କିନ୍ତୁ ଏ କଳିଯୁଗରେ ମଧ୍ୟ ଗୋଟିଏ ଭଲ ଜିନିଷଟି ଅଛି, ତାର ଯଦି ଲାଭ ନେବେ ଜୀବନଟି ଉଦ୍ଧାର ହେଇଯିବ। କୃତେ ୟଦ୍ ଧ୍ୟାୟତେ ବିଷ୍ଣୁ ତ୍ରେତାୟା ୟଜତେ ମକେ ଦ୍ୱାପରେ ପରିଚର୍ୟାୟା କଲୌ ତଦ୍ ହରିକୀର୍ତ୍ତନାତ୍। ସତ୍ୟ ଯୁଗରେ ଲୋକମାନେ ଯେତେବେଳେ ଲକ୍ଷ ଲକ୍ଷ ବର୍ଷ ବଞ୍ଚୁଥିଲେ, ଧ୍ୟାନ କରିକି ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ତ୍ରେତା ଯୁଗରେ ଲୋକମାନେ ଭଗବାନଙ୍କର ଯଜ୍ଞ କରିକି ପ୍ରାପ୍ତ କରୁଥିଲେ ଭଗବାନଙ୍କୁ। ଦ୍ୱାପର ଯୁଗରେ ଲୋକ ଭଗବାନଙ୍କର ଅର୍ଚ୍ଚ ବିଗ୍ରହକୁ ପୂଜା କରିକି ଭଗବାନଙ୍କୁ ପାଇଲେ। ସେଇ ଜିନିଷ କଲୌ ତଦ୍ ହରି କୀର୍ତ୍ତନାତ୍, କଳିସନ୍ତରଣ ଉପନିଷଦରେ ଲେଖାଯାଇଛି କି କଳିଯୁଗର ଲୋକମାନେ ଦେଖନ୍ତୁ, ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା। ତ ଭଗବାନଙ୍କର ନାମଟା ଜପ କରିକି ସବୁକିଛି ଆପଣ ପାଇପାରିବେ ଆଜ୍ଞା। ସତ୍ୟ ଯୁଗରେ ଯେଉଁଟା ଧ୍ୟାନରେ ପାଉଥିଲେ, ଯଜ୍ଞରେ ପାଉଥିଲେ, ଅର୍ଚ୍ଚ ବିଗ୍ରହଙ୍କୁ ପୂଜା କରିକି ପାଉଥିଲେ, କଳି ଯୁଗରେ ଘରେ ବସିକି ଭଗବାନଙ୍କର ନାମ ନେଇକି ଆପଣ ପାଇଯିବେ। ଭାବନ୍ତୁ, ପରିସ୍ଥିତିଟା ବହୁତ ଖରାପ, ତ ସେଥିଲାଗି ଭଗବାନ ଯେଉଁ ରାସ୍ତାଟା ଦେଇଛନ୍ତି, ସରଳ ରାସ୍ତାଟା ଦେଇଛନ୍ତି, ଯାହାଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା। ସେଥିଲାଗି ଛୋଟ ଜୀବନରେ ଏଇ ପରିସ୍ଥିତିରେ ଜୀବନଟାକୁ ଖାମଖିଆଲି ନିଅନ୍ତୁନି। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ଭଗବାନଙ୍କର ଭକ୍ତି କରନ୍ତୁ। ଛୋଟ ଜୀବନଟା, ସେଇ ଭିତରେ ଯଦି ଭକ୍ତି କରିପାରିଲେ ଜୀବନଟା ସକ୍ସେସ୍ ହେଇଯିବ, ଭଗବାନଙ୍କୁ ପାଇପାରିବା। ଆଜି ଆମେ ଚର୍ଚ୍ଚା କରିବା ଯାହା ଘଟେ ପ୍ରାଣୀର ମଙ୍ଗଳ ପାଇଁ। ଦେଖନ୍ତୁ, ଥରେ ଜଙ୍ଗଲରେ ଗୋଟିଏ ରାଜା ତାର ମନ୍ତ୍ରୀ ସହିତ, ଦୁଇଟି ମନ୍ତ୍ରୀ ସହିତ ସେ ଶିକାର ପାଇଁ ଯାଉଥିଲେ। ଆଉ ଯେତେବେଳେ ଶିକାର ପାଇଁ ସେ ଯାଉଥିଲେ, ଶିକାର କରୁ କରୁ ରାଜାଙ୍କର ଗୋଟିଏ କାନି ଆଙ୍ଗୁଠିଟି କଟିଗଲା। ତ ରାଜା କହିଲେ, ଆରେ ଆଙ୍ଗୁଠି କଟିଗଲା। ତ ଗୋଟିଏ ମନ୍ତ୍ରୀ କହିଲେ, ମହାରାଜ, ଯାହା ବି ଭଗବାନ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ରାଜା ରାଗିଗଲେ, ବୋଲେ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଆଙ୍ଗୁଠିଟା କଟିଲା ମୋର ମଙ୍ଗଳ ପାଇଁ କଟିଲା, କ'ଣ ମଙ୍ଗଳ ପାଇଁ କଟିଲା? ସେ କହିଲେ ଭଗବାନ ଜାଣିଛନ୍ତି କ'ଣ ପାଇଁ ଗୋଟେ ମଙ୍ଗଳ ପାଇଁ କଟିଥିବ, ଆମେ ଜାଣିଛେ କି? ଭଗବାନ କିନ୍ତୁ ମଙ୍ଗଳ ପାଇଁ କରନ୍ତି ଯାହା ବି କରନ୍ତି। ତ ଅନ୍ୟ ଗୋଟିଏ ମନ୍ତ୍ରୀଟା ଥିଲା ଯିଏକି ଏ ମନ୍ତ୍ରୀକୁ ଦ୍ୱେଷ, ସବୁବେଳେ ଦ୍ୱେଷ କରନ୍ତି, ଦ୍ୱେଷ ଭାବନା ଥିଲା। ସିଏ କହିଲା, ମହାରାଜ, ଇଏ ବୋଧେ ଇଏ ଆପଣଙ୍କୁ ଚାହୁଁଛି କି ଫସେଇବା ପାଇଁ, ଆପଣଙ୍କୁ ସତରେ ଭଲ ପାଉନି। ହେଲେ ଆଙ୍ଗୁଠିଟା କଟିଲେ କ'ଣ ମଙ୍ଗଳ ହେବ ଯେ? ଇଏ ଆପଣଙ୍କ ଦାୟିତ୍ୱ ନୁହେଁ ରକ୍ଷା କରିବା କଥା, କେମିତି କଟିଲା ଇଏ ପ୍ରୋଟେକ୍ସନ୍ ଦେବା କଥା, ନିଜର କର୍ତ୍ତବ୍ୟ କରୁନି, ଆଉ କହୁଛି କ'ଣ ନା ଯାହା ବି ଘଟୁଛି ମଙ୍ଗଳ ପାଇଁ ଘଟୁଛି, ଆକୁ ଦଣ୍ଡ ଦେବା ଉଚିତ। ତ ରାଜାକୁ ଲାଗିଲା ବୋଧେ ଏ ମନ୍ତ୍ରୀଟା ଠିକ୍ କହୁଛି। ଆଉ ସେ ମନ୍ତ୍ରୀ ଯେ କହିଥିଲା ତାକୁ ଜେଲରେ ପୁରେଇ ଦେଲା, ଯା ତୋ ପାଇଁ ଦଣ୍ଡ, ଠିକ୍ ଅଛି। ଆଉ ଏ ରାଜା ଆଉ ଗୋଟିଏ ମନ୍ତ୍ରୀ ରହିଲେ, ଦୁଇ ଜଣ ଆଗକୁ ବଢ଼ୁଛନ୍ତି ଶିକାର କରିବା ପାଇଁ। ଯେମିତି ଆଗକୁ ଯାଇଛନ୍ତି ତ ସେ ଜଙ୍ଗଲରେ କିଛି ଶିକାରୀ, ମାନେ ଜଙ୍ଗଲରେ ଯେଉଁ ଟ୍ରାଇବାଲ୍ ଲୋକମାନେ ରହନ୍ତି, ସେ ଲୋକମାନେ ରାଜା ଆଉ ଏ ମନ୍ତ୍ରୀକୁ ଧରି ପକାଇଲେ, ବନ୍ଦୀ କରିଦେଲେ। ଆଉ ଇଏ ଯେଉଁ ଟ୍ରାଇବାଲ୍ ଲୋକମାନେ ଥିଲେ, ଯେଉଁ ଜଙ୍ଗଲରେ ରହିବା ନିବାସୀମାନେ, ଏମାନେ ଗୋଟିଏ ନର ବଳି ଖୋଜୁଥିଲେ। ତାଙ୍କର ଯିଏ ଦେବୀ ଥିଲେ ତାଙ୍କ ଦେବୀକୁ ବଳି ଦେବା ପାଇଁ ଗୋଟେ ନର ବଳି ଖୋଜୁଥିଲେ। ଆଉ ରାଜାଟାକୁ ଦେଖିଲେ, ବୋଲେ କି ଆରେ ରାଜା ହେଇଛି, ଆକୁ ବଳି ଦେବା ତ ଆହୁରି ଦେବୀ ଆମର ଖୁସି ହେଇଯିବେ। ତ ରାଜାଟିକୁ ନେଲେ, ବାନ୍ଧିକି ନେଲେ। ତାଙ୍କର ଯିଏ ସବୁଠାରୁ ମୁଖ୍ୟ ବ୍ୟକ୍ତି ତାଙ୍କ ସାମ୍ନାରେ ପ୍ରକାଶିତ କଲେ କି ଦେଖ, ଆମେ ଗୋଟେ ରାଜାକୁ ଆଣିଛୁ ବଳି ଦେବା ପାଇଁ। ସବୁ ଖୁସି ହେଇଗଲେ, ଏ ଚલો। ତାଙ୍କୁ ସ୍ନାନ କରାଇଲେ, ମାଳା ବାଳା ପିନ୍ଧେଇଲେ, ସବୁକିଛି କରିକି ନେଇକି ଦେବୀଙ୍କ ସାମ୍ନାରେ ନେଲେ। ଆଉ ଯେମିତି ସେ ବଡ଼ ଗୋଟେ ବିରାଟ ବଡ଼ ଖଣ୍ଡା ନେଇକି ଆସିଲେ ତାଙ୍କୁ ମାରିବା ପାଇଁ, ଖଣ୍ଡା ନେଇକି ଯେମିତି ମାରୁଛନ୍ତି, ସେ ବଡ଼ ଯିଏ ତାଙ୍କ ମୁଖିଆ ଥିଲା, ଆରେ ରୁହ, କହିଲେ କି ଏଇଟା ଆକୁ ବଳି ଦେଇ ହେବନି। ବୋଲେ କ'ଣ, ଏ ତ ରାଜାଟା, କ'ଣ ପାଇଁ ଦେଇ ହେବନି, ଏ ତ ବଢ଼ିଆ ଜିନିଷ ବଳି ଦେବା ପାଇଁ। ଏ କହିଲେ ନା, ତାର ଗୋଟେ ଆଙ୍ଗୁଠି କଟିଯାଇଛି। ବଳି ଯେତେବେଳେ ଦିଆଯାଏ ଗୋଟେ ପଶୁ ବା ମଣିଷ ଯାହାକୁ ବି ଦେବୀଙ୍କ ସାମ୍ନାରେ, ତାଙ୍କର ଦେହଟା ପୂର୍ଣ୍ଣ ଥିବା ଦରକାର। ଯଦି କିଛି ଆଘାତ ଅଛି, କିଛି ହ୍ୟାଣ୍ଡିକ୍ୟାପ୍ଟ ଅଛି, ତ ଆମେ ଦେଇପାରିବାନି। ତ କହିଲେ କି ଆକୁ ଦେଇ ହେବନି, ଆକୁ ଛାଡ଼, କିଛି କାମକୁ ନାହିଁ, କାଟିଦେଲେ। ତ ଦେବା କେମିତି? ସେ ଦେଖିଲେ ହଁ, ରାଜା ସହିତ ଗୋଟେ ମନ୍ତ୍ରୀ ବି ଥିଲା। କହିଲେ ସେ ମନ୍ତ୍ରୀକୁ ନେଇକି ଆସ। ସେ ମନ୍ତ୍ରୀକୁ ନେଇକି ଆସିଲେ, ତା ମନ୍ତ୍ରୀର ଦେଖିଲେ ଦେହ ସବୁ ଚେକ୍ କଲେ, ସବୁ ପରଫେକ୍ଟ ଅଛି, ଠିକ୍ଠାକ୍ ଅଛି। ଆଉ ସେ ମନ୍ତ୍ରୀକୁ ବଳି ଦେଇଦେଲେ। ରାମ ରାମ ସତ୍ୟ। ରାଜାଟାକୁ ଛାଡ଼ିଦେଲେ। ରାଜାଟା କହିଲେ ମରୁ ମରୁ ବଞ୍ଚିଗଲି ରେ ବାବା। ତ କହିଲା କି ସେତେବେଳେ ସେ ରାଜାଟା ମନେ ପକେଇଲା, ଆରେ ସେ ମନ୍ତ୍ରୀଟା କହିଥିଲା ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ, ଏ ଆଙ୍ଗୁଠିଟା କଟିଥିଲା ବୋଲି ଆଜି ବଞ୍ଚିଗଲି, ପ୍ରାଣଟା ବଞ୍ଚିଗଲା। ଏ ବାବା, ସେ ମନ୍ତ୍ରୀଟା ମୋର କେତେ ଭଲ ମନ୍ତ୍ରୀଟା। ପୁଣି ଥରେ ଗଲା ଯେଉଁଠି ମନ୍ତ୍ରୀଟାକୁ ବନ୍ଦୀ କରିଥିଲେ ନା, ତାକୁ ମୁକୁଳେଇବା ପାଇଁ। ମନ୍ତ୍ରୀ ପାଖକୁ ଆସିକି ବହୁତ କ୍ଷମା ୟାଚନା କଲା। ମନ୍ତ୍ରୀକୁ କହିଲା କ୍ଷମା କରିଦେ, ଭୁଲ ହେଇଗଲା, ସତରେ ତୁ ମୋର କେତେ ଶୁଭଚିନ୍ତକ, ତୁ ଯାହା କହିଥିଲୁ ତୋ ଲାଗି ଆଜି ବଞ୍ଚିଗଲି, ଆଙ୍ଗୁଠିଟା କଟିଥିଲା ବୋଲି, ନହେଲେ ଆଜି ବେକ କଟିଥାନ୍ତା। ତ ମନ୍ତ୍ରୀ କହିଲା ଯାହା ବି ହୁଏ ଭଗବାନ ମଙ୍ଗଳ ପାଇଁ କରନ୍ତି, ପ୍ରଥମରୁ କହୁଥିଲି। ତ ରାଜା କହିଲେ କିନ୍ତୁ ମୁଁ ଗୋଟେ ଜିନିଷ ବୁଝିପାରିଲିନି। ବୋଲେ କ'ଣ? କହିଲେ ଯାହା ବି ହୁଏ ମଙ୍ଗଳ ପାଇଁ ହୁଏ, ଠିକ୍ ଅଛି, କିନ୍ତୁ ମୋତେ ଗୋଟେ କହିଲୁ, ତୁ ତ କେତେ ସଚୋଟ ବ୍ୟକ୍ତି, ତୁ ଠିକ୍ ରାସ୍ତାରେ ଅଛୁ, ଭଗବାନଙ୍କୁ ମାନୁଛୁ, ତୋତେ ଜେଲ୍ କ'ଣ ପାଇଁ ହେଲା? ଏତେ କଷ୍ଟ ମିଳିଲା କି ନାହିଁ ତୋତେ? ଜେଲ୍ରେ ପକେଇଦେଲି, ତୋତେ ଜେଲ୍ କ'ଣ ପାଇଁ ହେଲା? ସେ କହିଲେ ମହାରାଜ, ଯାହା ବି ହୁଏ ମଙ୍ଗଳ ପାଇଁ ହୁଏ। ବୋଲେ କ'ଣ ଏଇଠି ମଙ୍ଗଳ ହେଲା? ବୋଲେ ଦେଖନ୍ତୁ, ମୋତେ ଯଦି ଆପଣ ଜେଲ୍ରେ ରଖିନଥାନ୍ତେ, ମୁଁ ଆପଣଙ୍କ ସହିତ ରହିଥାନ୍ତି, ତ କ'ଣ ହେଇଥାନ୍ତା? ଆପଣଙ୍କ ଯେତେବେଳେ ଆଙ୍ଗୁଠି କଟିଛି ସେମାନେ ଦେଖିଥାନ୍ତେ, ଆପଣଙ୍କ ଜାଗାରେ ମୋତେ ବଳି ଚଢ଼େଇ ଦେଇଥାନ୍ତେ, ତ ମୁଁ ଆଜି ଏଠି ରହିନଥାନ୍ତି। ମୋତେ ଆପଣ ଜେଲ୍ରେ ରଖିଥିଲେ, ସେଥିଲାଗି ମୋ ପ୍ରାଣଟି ବଞ୍ଚିଗଲା। ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ। ଦେଖନ୍ତୁ, ସେଥିଲାଗି ଜୀବନରେ କେଉଁ ବି ପରିସ୍ଥିତି, କାହା ବି କ'ଣ ବି ଆସେ ବନ୍ଧୁମାନେ ଦେଖନ୍ତୁ, ସେଇଠି କିଛି ନା କିଛି ଆମର କଲ୍ୟାଣ ଥାଏ, ଆମର କିଛି ନା କିଛି ଭଲ ଥାଏ। ଶ୍ରୀମଦ୍ ଭାଗବତ ପୁରାଣରେ ବର୍ଣ୍ଣନା କରାଯାଉଛି ନାରଦ ମୁନିଙ୍କର ପୂର୍ବ ଜୀବନରେ ନାରଦ ମୁନି ଗୋଟିଏ ସାଧାରଣ ଗୋଟେ ଦାସୀଙ୍କର ଗୋଟେ ପୁତ୍ର ଥିଲେ। ଆଉ ଯେତେବେଳେ ତାଙ୍କ ମାଆକୁ ସର୍ପ ଦଂଶନରେ ମୃତ୍ୟୁବରଣ କରିବାକୁ ପଡ଼ିଲା, ନାରଦ ମୁନି ଗୋଟେ ଛୋଟିଆ ମାତ୍ର 5 ବର୍ଷର ଗୋଟେ ପୁତ୍ର ଥିଲେ। କ'ଣ ସେ ଜାଣିଛନ୍ତି? ସେ କହିପାରିଥାନ୍ତେ ଭଗବାନଙ୍କୁ କି ମୋ ସହିତ ଏମିତି କ'ଣ ପାଇଁ କଲ, ମୋ ମାଆକୁ କାହିଁକି ନେଇଗଲ, ମୁଁ କେମିତି ରହିବି? ସେ ସେମିତି ପ୍ରଶ୍ନ ପଚାରିଲେନି। ସେ କହିଲେ, ସେ ଭାବିଲେ କି ମାଆଟିକୁ ଭଗବାନ ନେଇଗଲେ, ସେ ମାଆଟିକୁ ଯେମିତି ଭଗବାନ ନେଇଗଲେ, ବର୍ତ୍ତମାନ ମୋ ଜୀବନରେ ଗୋଟିଏ ମାତ୍ର ୱାନ୍ ପଏଣ୍ଟେଡ଼ ଫୋକସ୍, ବ୍ୟବସାୟାତ୍ମିକା ବୁଦ୍ଧି ଏକ କୁରୁନନ୍ଦନ, ଭଗବାନଙ୍କର ଭକ୍ତି କରିବି। ସେ ଘର ବାଡ଼ି ସବୁ କିଛି ଛାଡ଼ିକି ଯେଉଁଠି ମାଆଙ୍କୁ ସେ ସର୍ପ ଦଂଶନ କରିଥିଲା ସେ ଗୁହାଳରେ ନିଆଁ ଲଗେଇକି ସେ ଚାଲିଗଲେ, ସିଧା ଭଗବାନଙ୍କୁ ଖୋଜିବା ପାଇଁ ଚାଲିଗଲେ। ଏତେ ସାଧନା କରିଲେ, ଏତେ ତପସ୍ୟା କରିଲେ, ଶେଷରେ ସେ ଭଗବାନଙ୍କୁ ଦର୍ଶନ କରିପାରିଲେ ହୃଦୟରେ। ଆଉ ସେଥିଲାଗି ପରବର୍ତ୍ତୀ ଜୀବନଟି ହେଲା ନାରଦ ମୁନି। ନାରଦ ମୁନି ବଜାଏ ବୀଣା ରାଧିକା ରମଣ ନାମେ। ଦେଖନ୍ତୁ, ଆଉ କିଏ ପିଲାଟେ ହେଇଥିଲେ ସେ ଭଗବାନଙ୍କୁ କୋଷିଥାନ୍ତା, ଆରେ ମୋ ମା ଚାଲିଗଲେ, ଏମିତି କେମିତି କଲ, ଛୋଟ ପିଲାଟା ମୁଁ କେମିତି ରହିବି, ମା ବି ନା ବାପା ନାହିଁ କିଏ ନାହିଁ। କିନ୍ତୁ ନାରଦ ମୁନି ସେ ପରିସ୍ଥିତିଟାକୁ ଅଲଗା ଦୃଷ୍ଟିକୋଣରେ ଦେଖିଲେ, ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ। ଦେଖନ୍ତୁ, ପରୀକ୍ଷିତ ମହାରାଜ ଯେତେବେଳେ ତାଙ୍କୁ ଅଭିଶାପ ମିଳିଥିଲା, ପରୀକ୍ଷିତ ମହାରାଜକୁ ଅଭିଶାପ ମିଳିଲା 7 ଦିନ 7 ରାତିରେ ତାଙ୍କର ମୃତ୍ୟୁ ହେବ ତକ୍ଷକର ଦଂଶନରେ। ପରୀକ୍ଷିତ ମହାରାଜ ତ ଘରେ ବସିକି ବହୁତ କିଛି ଅବଜେକ୍ସନ୍ କରିପାରିଥାନ୍ତେ, ପ୍ରଭୁ ଏମିତି କ'ଣ ପାଇଁ, ଏ ସାରା ଭାରତର ମୁଁ ରାଜା, ଧର୍ମର ମୁଁ ସଂସ୍ଥାପନ କରୁଛି, ଅଧର୍ମକୁ ମୁଁ ପ୍ରତିକାର କରୁଛି, ଲୋକଙ୍କୁ ମୁଁ ରକ୍ଷା କରୁଛି, ମୋ ସହିତ ଏମିତି କ'ଣ ପାଇଁ ହେଲା, ପ୍ରଶ୍ନ କରିପାରିଥାନ୍ତେ। କିନ୍ତୁ ପରୀକ୍ଷିତ ମହାରାଜ କେବେ ପ୍ରଶ୍ନ କଲେ ନାହିଁ। ପରୀକ୍ଷିତ ମହାରାଜ ଭାବିଲେ ଭଗବାନଙ୍କର ଯାହା ବି କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିଛି ନା କିଛି ମଙ୍ଗଳ ଥିବ ମୋ ଦ୍ୱାରା ସଂସାରକୁ, ସେଥିଲାଗି ଚାଲିଯିବା, ଆଗକୁ ଜୀବନ ଯାହା ହେଉଛି ଦେଖିବା। ସବୁକିଛି ସଂସାରକୁ ତ୍ୟାଗ କରି ଗଙ୍ଗା କୂଳରେ ବସି ସମସ୍ତଙ୍କୁ ପଚାରିଲେ କି ମୋ ଜୀବନର କିଛି ଅଂଶ ବର୍ତ୍ତମାନ ଅଛି, କିଛି ସମୟ ବର୍ତ୍ତମାନ ଅଛି, କ'ଣ କରିବା ଉଚିତ ମୋତେ? କିଏ କହିଲା ଗରମ ଗରମ ଘିଅ ଗରମ କରିକି ପିଇ, କିଏ କହିଲା ଯଜ୍ଞ କରେ, କିଏ କହିଲା ପୂଜା କରେ। କିନ୍ତୁ ପରୀକ୍ଷିତ ମହାରାଜ ଜଣେ ବୈଷ୍ଣବ ଥିଲେ, ସେ ଜାଣିଥିଲେ କ'ଣ କରିବା ଉଚିତ। ସେ ସମୟରେ ଶୁକଦେବ ଗୋସ୍ୱାମୀ ଯେତେବେଳେ ପହଞ୍ଚିଲେ ସେଠାରେ, ଶୁକଦେବ ଗୋସ୍ୱାମୀ କହିଲେ ନିତ୍ୟମ ଭାଗବତ ସେବୟା, ଏ ଭାଗବତ ପୁରାଣ ଆମକୁ ଶୁଣିବା ଉଚିତ ଜୀବନର ଶେଷ ସମୟରେ। ଏ ଭାଗବତ ପୁରାଣ ତମକୁ ଏ ସଂସାରରୁ ମୁକ୍ତି ଦେଇ ଆଧ୍ୟାତ୍ମିକ ସଂସାରକୁ ନେଇକି ଯିବ। ଶୁକଦେବ ଗୋସ୍ୱାମୀ ଭାଗବତ ପୁରାଣ ଶୁଣାଇଲେ, ପରୀକ୍ଷିତ ମହାରାଜ ତାକୁ ଶୁଣିଲେ। ଦେଖନ୍ତୁ, ଆଉ ଏ ପରିସ୍ଥିତି ଦ୍ୱାରା ଶ୍ରୀମଦ ଭାଗବତ ପୁରାଣର ଜନ୍ମ ହେଲା, ଯାହାଦ୍ୱାରା ଆଜି ମଧ୍ୟ ଆମେ ଏ ଶ୍ରୀମଦ ଭାଗବତ ପୁରାଣଟିକୁ ପଢ଼ିପାରୁଛେ। ଯଦି ପରୀକ୍ଷିତ ମହାରାଜ ଭାବିଥାନ୍ତେ ପ୍ରଭୁ ମୋ ସହିତ ଏମିତି କ'ଣ ପାଇଁ କଲେ, କ'ଣ ପାଇଁ କ'ଣ ପାଇଁ, ତ ଭାଗବତ ପୁରାଣ ଆସିନଥାନ୍ତା। ପରୀକ୍ଷିତ ମହାରାଜ ସେ ପରିସ୍ଥିତିଟାକୁ ସାମ୍ନା କରିଲେ, ତାକୁ ସ୍ୱୀକାର କରିଲେ, ଯାହାଦ୍ୱାରା ଏ ଶ୍ରୀମଦ ଭାଗବତ ପୁରାଣ ସଂସାରକୁ ମିଳିଲା। ସେଥିଲାଗି ବନ୍ଧୁମାନେ, ଯେଉଁ ବି ପରିସ୍ଥିତି ଆମକୁ ଭଗବାନ ରଖୁଛନ୍ତି, ସେ ପରିସ୍ଥିତି ଦ୍ୱାରା କିଛି ନା କିଛି ଆମକୁ ଶିଖିବା ପାଇଁ ଚାହୁଁଛନ୍ତି। ସେ ପରିସ୍ଥିତିଟାକୁ ସ୍ୱୀକାର କରନ୍ତୁ, ତାକୁ ସ୍ୱୀକାର କରିକି ସେଇଠି କ'ଣ ଶିଖିପାରିବେ, କ'ଣ ଭଲ କରିପାରିବେ ତା ବିଷୟରେ ଚିନ୍ତା କରନ୍ତୁ। ଆଉ ଯଦି ନେଗେଟିଭ୍ ଚିନ୍ତା କରିବେ, ଆପଣ କିଛି କରିପାରିବେନି, ଭାଙ୍ଗି ପଡ଼ିବେ ସେଠାରେ, ହତାଶ ହେଇଯିବେ ସେଠାରେ। ସେଥିଲାଗି ଜୀବନରେ କେତେବେଳେ ଖୁସି ଦୁଃଖ ଯାହା ବି ଆସୁଛି, କ'ଣ ଭଲ କରିପାରିବେ, କ'ଣ ଶିଖିପାରିବେ, କେମିତି ଆଗକୁ ଯାଇପାରିବେ ତା ବିଷୟରେ ଭାବିବା ଦରକାର। ଆଉ ଭଗବାନଙ୍କୁ ସବୁବେଳେ କୃତଜ୍ଞ ହେବା ଦରକାର କି ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଜୟ ଜଗନ୍ନାଥ।